ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜ ହେ। ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜ ହେ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅପୂର୍ଣ୍ଣ କାମନା ସମ୍ପୂର୍ଣ୍ଣ ହୁଏ, ଅସମ୍ଭବ କଥା ସମ୍ଭବ ହୁଏ, ତାହା ଆପଣଙ୍କ ଆଗରେ କହେ। ହୋ ଋଷିପୁତ୍ରେ, ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜ ହେ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ବ୍ରତ ଛାଡ଼ି ଏ ବ୍ରତ କର। ଏ ବ୍ରତ କଲେ କି ଫଳ ପାଏ? ଅଘଟଣ କାର୍ଯ୍ୟ ଘଟାଇ ଦିଏ, ମନବାଞ୍ଛା ଫଳ ନିଶ୍ଚୟ ଫଳାଏ, ତ୍ରିତାପ ବେଦନା ହୃଦୁ ପଳାଏ। ହୋ ଋଷିପୁତ୍ରେ, ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜ ହେ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ପୂଜା ଛାଡ଼ି ଏ ପୂଜା କର। ଏ ପୂଜା କଲେ କି ଫଳ ପାଏ? ଗୋଟି ଗୋଟି ଶୁଣ ଯାହା ମୁଁ କହେ। ଅନ୍ଧ ଚକ୍ଷୁ ଦାନ ପାଇ, ଅପୁତ୍ରିକ ପୁତ୍ର ଲଭଇ, ଉଷୁନା ଧାନ ଗଜା ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଭଜା ମୁଗ ଗଜା ହୋଇ, ଦରିଦ୍ର ବିପୁଳ ଧନ ପାଇ, ବ୍ୟାଧିବନ୍ତ କନ୍ଦର୍ପ ହୋଇ, ପଙ୍ଗୁ ପର୍ବତ ଚଢି ଯାଇ, ବିଦ୍ୟାର୍ଥୀ ବିଦ୍ୟାବନ୍ତ ହୋଇ, ଏ ଧର୍ମ ଅର୍ଥ କାମ ମୋକ୍ଷ ପାଇଁ ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ହେ ଋଷିପୁତ୍ରଗଣ, ତୁମେ ସମସ୍ତେ କୁଆଡେ ଆସିଛ?
ମଣିମାଙ୍କ ସେବା କରିବାକୁ ଆସିଛୁ।
ମଣିମାଙ୍କ ସେବା ବ୍ରତ କିପରି କରାଯାଏ ଜାଣିଛ?
ନାହିଁ, କହିବା ହୁଅନ୍ତୁ।
ତେବେ ମଣିମାଙ୍କ ଉଷା ବ୍ରତର ବିଧିବିଧାନ କହୁଛି, ଶୁଣ ହେ ଋଷିପୁତ୍ରେ। ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜ ହେ। ଋଷି ପୁତ୍ରେ, ସାବଧାନରେ ଶୁଣ, କିଏ ତୁମେ 13 ଭୁକୁତା ଗଣ? କାହିଁକି ଭୋଗୁଛ 16 ଦଣ୍ଡ? ତତଲା ବାଲିରେ ଗଡ଼ାଇ ପିଣ୍ଡ ଯେ ଭୋଗୁଛ ନାନା କଷଣ, କି ରୂପେ ପାଳିବ ଦଣ୍ଡ ବିଧାନ ଯେ, କି ରୂପେ ପାଳିବ ଦଣ୍ଡ ବିଧାନ ଯେ 16 ଦଣ୍ଡ ନିୟମ। ମନ ଦେଇ ଶୁଣ ବିଧାନ କଥା, କିଏ ତୁମ୍ଭେ 13 ଜଣ ଭୁକୁତା? ପୂର୍ବ ଜନ୍ମେ କେଉଁ ପାପ ଆଚରି ଦଣ୍ଡ ଭୋଗି ଦନ୍ତେ ତିରଣ ଧରି ଯେ ଭଜି କଳା ରୁଦ୍ରମଣି ଭୋଗୁଛ କଷଣ। ତୁମ୍ଭେ 13 ଜଣ ହେ ଭୋଗୁଛ କଷଣ, ତୁମ୍ଭେ 13 ଜଣ ଯେ।
କହୁଛି ସବୁ ବଖାଣି। କର ଯୋଡ଼ି କହୁଅଛି କେଦାର, ବିଧାନ ଦଣ୍ଡ ବୋଲି ଏକ ମୋର ନୂଆ କ୍ୟାସେଟ ପାଉଛି ମୁକତି। ଶୁଣି ଶ୍ରୋତା ଗଣେ ହେବ ତୃପତି ଯେ ପ୍ରକୃତ ସେ ଦଣ୍ଡ ନାଚ ପାରମ୍ପରିକ ଶୈଳୀରେ ପରିବେଷଣ, ପାରମ୍ପରିକ ଶୈଳୀରେ ପରିବେଷଣ କରିଅଛି ସବୁ ସ୍ୱଚ୍ଛ। ଜୟ ମାତ ଦଣ୍ଡ କାଳୀ ଭୈରବୀ ରୁଦ୍ରାଣୀ, ମାତ ଭୈରବୀ।